ଆମର ସବୁ ମହିଳା ଟିମ୍ର ସମସ୍ତେ ଏକତ୍ରିତ ହେଇକରି ଯାଉଛନ୍ତି ପାର୍ଟି ଅଫିସକୁ, ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ଯାଉଛନ୍ତି। ତାଙ୍କ ବିଧାୟକ, ମନ୍ତ୍ରୀ, ନେତା, ସାଂସଦ ସମସ୍ତଙ୍କୁ ଚୁଡ଼ି ପିନ୍ଧିବେ, ତାକି ସେମାନେ ଅନୁଭବ କରିବେ, ମହିଳାମାନଙ୍କର କଷ୍ଟ ଆଉ ପୀଡ଼ାକୁ ଉପଲବ୍ଧି କରିପାରିବେ। ସେଥିପାଇଁ।
ରାଜ୍ୟରେ ମହିଳା ସୁରକ୍ଷା ପାଇଁ ବର୍ତ୍ତମାନ ରାଜନୀତି ସରଗରମ ଥିଲାବେଳେ ଆପଣମାନେ ଦେଖୁଛନ୍ତି କଂଗ୍ରେସର ମହିଳା ୱିଙ୍ଗ ଯାହା ରହିଛି, ସିଏ ସିଧାସଳଖ ଭାବେ ଆପଣ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି ଏବଂ ବର୍ଷାରେ ମଧ୍ୟ ସେମାନେ ଆକ୍ରୋଶ ବର୍ତ୍ତମାନ ସରକାରଙ୍କ ଉପରେ ଝାଡ଼ିଛନ୍ତି। ଏ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ରୁ ସିଧାସଳଖ ଭାବରେ ଯେଉଁ ଚିତ୍ର ରହିଛି, ମାଷ୍ଟର କ୍ୟାଣ୍ଟିନ୍ ପରିସରରୁ ଆସି ସେମାନେ ବର୍ତ୍ତମାନ ବିଜେପି ପାର୍ଟି ଅଫିସ ଘେରାଉ କରିବା ପାଇଁ ବର୍ତ୍ତମାନ ସେମାନେ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସେମାନେ ବର୍ତ୍ତମାନ ଯେଉଁ ବିଜେପି ସରକାରକୁ ଚୁଡ଼ି ପିନ୍ଧିବା କଥା କୁହନ୍ତୁ ଅଥବା ସିଧାସଳଖ ଭାବରେ ଚୁଡ଼ି ପିନ୍ଧିବା କଥା କହି ଏବଂ ଯଦି ନାରୀକୁ ସୁରକ୍ଷା ଦେଇପାରୁନ ତାହେଲେ କାହିଁକି ତୁମେ ସରକାର ଅଛ ବୋଲି ଏଭଳି କିଛି ପ୍ରତିକ୍ରିୟା ଦେଉଛନ୍ତି କି ସିଧାସଳଖ ଭାବରେ ସେମାନେ ତାଙ୍କର ଏଠି ଚପଲ ମାଡ଼ କରିଛନ୍ତି, ତାଙ୍କୁ ଚୁଡ଼ି ପିନ୍ଧେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆମେ କହିପାରିବା କି ଏ ଗୋଟେ ସିଧାସଳଖ ଭାବେ ପରିସ୍ଥିତି। ଆମ ସହିତ ସୋନାଲି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଇଏ ଯେଉଁ ଆକ୍ରୋଶ ବର୍ତ୍ତମାନ ଏ ବର୍ଷାରେ ମଧ୍ୟ ଆପଣମାନଙ୍କର ଆକ୍ରୋଶ ଥମିନି, କ'ଣ କେମିତି ଦେଖୁଛନ୍ତି?
ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ିଛି, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ, ଗଣଦୁଷ୍କର୍ମ, ବଳାତ୍କାର, ଗଣବଳାତ୍କାର ବଢ଼ିଛି। ଶିଶୁମାନେ, ଛୋଟ ଛୋଟ ଝିଅ ଛୁଆମାନେ ଗର୍ଭବତୀ ହେଉଛନ୍ତି। ସରକାର ଆ ଉପରେ ସ୍ପଷ୍ଟୀକରଣ ଦେବା ପରିବର୍ତ୍ତେ ମହିଳାମାନଙ୍କ କାନି ତଳେ ଲୁଚିବା ପାଇଁ ପ୍ରୟାସ କରୁଛନ୍ତି। ଏବଂ ଗତକାଲି ମହିଳା ମୋର୍ଚ୍ଚାର ଟିମ୍ ଆସିକି ଯେଉଁଭଳି ଭାବରେ ଏଠି ଡ୍ରାମା କଲେ, ତା କେଉଁଠି ନା କେଉଁଠି ଲଜ୍ଜାଜନକ ଏବଂ ହାସ୍ୟାସ୍ପଦ କଥା। ତେଣୁ ମୂଳ କଥା ହେଉଛି ଯେ ସେମାନେ ଉତ୍ତରଦାୟୀ ରୁହନ୍ତୁ। ଆଜି ଆମର ସବୁ ମହିଳା ଟିମ୍ର ସମସ୍ତେ ଏକତ୍ରିତ ହେଇକରି ଯାଉଛନ୍ତି ପାର୍ଟି ଅଫିସକୁ, ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ଯାଉଛନ୍ତି। ତାଙ୍କ ବିଧାୟକ, ମନ୍ତ୍ରୀ, ନେତା, ସାଂସଦ ସମସ୍ତଙ୍କୁ ଚୁଡ଼ି ପିନ୍ଧିବେ, ତାକି ସେମାନେ ଅନୁଭବ କରିବେ, ମହିଳାମାନଙ୍କର କଷ୍ଟ ଆଉ ପୀଡ଼ାକୁ ଉପଲବ୍ଧି କରିପାରିବେ। ସେଥିପାଇଁ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ରହିଛି। ଏବଂ ତା ସହିତ ଯଦି ଆମେ କହିବା କି ସିଧାସଳଖ ଭାବରେ କି
ବିଜେପି ସରକାର ବୁଝ, ଆମେ ଏଠି ଚୁଡ଼ି ଦଉନୁ ଯେ ଚୁଡ଼ି ହଉଛି ଦୁର୍ବଳର ପ୍ରତୀକ। ଆମେ ଏଠି ଚୁଡ଼ି ଦଉଛୁ। ଏ ଚୁଡ଼ି ହଉଛି, ଏ ଚୁଡ଼ିଟା ପିନ୍ଧିଲେ ନାରୀର ଯୋଉ ଅଭାବ ଅସୁବିଧା, ଯୋଉ ଦୁର୍ବଳତାକୁ ଏ ବିଜେପି ସରକାର ଜାଣିବ, ସେଥିପାଇଁ ଆମେ ତାକୁ ଚୁଡ଼ି ଦଉଛୁ। ଆରେ ବିଜେପି ସରକାର, ଚୁଡ଼ି ପିନ୍ଧ, ଚୁଡ଼ି ପିନ୍ଧିକି ଅନୁମାନ ନାରୀର ଦୁଃଖ ଅନୁଭବ କର। ଆରେ ଆମେ ଆଜି ଆପଣମାନଙ୍କୁ ଏଇ ଚୁଡ଼ି ଦଉଛୁ ଗୋଟିଏ ନାରୀର ଦୁଃଖ, ବେଦନା, ଦର୍ଦନା ଅନୁଭବ କରିବା ପାଇଁ। ଚୁଡ଼ି ଏଠି ଦୁର୍ବଳତାର ପ୍ରତୀକ ନୁହେଁ। ଥାଏ ଯେ ଚୁଡ଼ିରେ ତାଙ୍କ ମାନସିକତା ବଦଳିଯିବ, ତାଙ୍କ ମାନସିକତା ବଦଳିଯିବ, ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ପ୍ରସ୍ତୁତ ହେବେ।
ବର୍ଷା ହେଉଛି, ତଥାପି ଆପଣମାନେ ଆସିଛନ୍ତି ଏଠି?
ହଁ, ଆମେ ଆସିଛୁ ଆମର ମା, ଭଉଣୀ, ବେଟି ମାନଙ୍କର ନ୍ୟାୟ ପାଇଁ। ଯେବେଠୁ ଆପଣ ଜାଣିଥିବେ ବିଜେପି ସରକାର ଆସିଛି, ନାରୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଆମେ ଆଜି ଏ ବର୍ଷାରେ ତାଙ୍କୁ ଚୁଡ଼ି ଉପହାର ଦଉଛୁ। ଏ ଚୁଡ଼ି ପିନ୍ଧି ନାରୀଙ୍କର ଯୋଉ ଦୁଃଖଟାକୁ ସେମାନେ ବୁଝନ୍ତୁ। ଆରେ ବିଜେପି
କି କେଉଁଭଳି ଭାବରେ ସେମାନଙ୍କୁ ସେମାନେ ଚୁଡ଼ି ପିନ୍ଧେଇଛନ୍ତି ଏବଂ ତାଙ୍କ ପୋଷ୍ଟରରେ ମଧ୍ୟ ନିଆଁ ଲଗାଇଛନ୍ତି। ବର୍ଷା ମଧ୍ୟ ହେଉଛି ଯଦି ଆମେ କହିପାରିବା, କିନ୍ତୁ ତା ଭିତରେ ଇଏ ଗୋଟେ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେଉଁଠି କଂଗ୍ରେସ ବର୍ତ୍ତମାନ ସିଧାସଳଖ ଭାବରେ କଂଗ୍ରେସର ସମସ୍ତ କର୍ମକର୍ତ୍ତାମାନେ ନାରୀ ସୁରକ୍ଷା, ମହିଳା ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି। ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ଷା ହେଉଛି ଏବଂ ବର୍ଷା ହେବା ସହିତ ସିଧାସଳଖ ଭାବେ ଆମେ କହିପାରିବା କି ଇଏ ମହିଳା ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ରାଜ୍ୟରେ ମହିଳା ଗୋଟିଏ ସୁରକ୍ଷିତ ନାହିଁ, ସେହି ପରିସ୍ଥିତିରେ କେଉଁଭଳି ଭାବରେ ସେମାନେ ମହିଳା ସୁରକ୍ଷା ପାଇପାରିବ? ଏବଂ ଯଦି ସରକାର ମହିଳାଙ୍କୁ ସୁରକ୍ଷା ଦେଇପାରୁନି, ତେବେ ସେମାନେ ଚୁଡ଼ି ପିନ୍ଧନ୍ତୁ ଅଥବା ତା ସହିତ ଯଦି ଆମେ କହିବା କି ସେମାନେ ଯେଉଁ ମହିଳା ସୁରକ୍ଷା ପାଇଁ ଯେଉଁ ନାରା ଦେଉଥିଲେ କି ମହିଳା ସୁରକ୍ଷା ପାଇଁ ଯେଉଁ କଥା କହୁଥିଲେ, ତାହା କେଉଁଭଳି ଭାବରେ ଆଗେଇ ଆସିବେ, ତାହା ନେଇ ବର୍ତ୍ତମାନ କଂଗ୍ରେସ ଦାବି କରିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏଇଭଳି ଭାବେ ପରିସ୍ଥିତିକୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ସେମାନଙ୍କୁ ପୋଡ଼ିଛନ୍ତି ଏବଂ ତାପରେ ଯଦି କହିବା, ଆପଣ ଦେଖିପାରୁଥିବେ କି କେଉଁଭଳି ଭାବରେ ବ୍ୟାରିକେଡ୍ ଉପରେ ଚଢ଼ୁଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ଇଏ ଗୋଟେ ବର୍ତ୍ତମାନ ମାନେ ଗୋଟେ ଯୁଦ୍ଧକାଳୀନ ଭିତରେ ପରିସ୍ଥିତି ଦେଖିବାକୁ ମିଳିଛି।